ବିରୋଧୀ ଦଳର ପୁରା ଆତ୍ମବିଶ୍ୱାସ ଭାଙ୍ଗିଗଲା। ସେମାନେ ବହୁତ ଲଢ଼ିଲେ। ନିକଟରେ ଜିଲ୍ଲା ପରିଷଦ ଇଲେକ୍ସନ ଥିଲା ବର୍ଷ ଆଗରୁ, ବହୁତ ଲଢ଼ିଲେ, ବହୁତ ପଇସା ଖର୍ଚ୍ଚ କଲେ, ବହୁତ ଚେଷ୍ଟା କଲେ, ବହୁତ ଅପପ୍ରଚାର କଲେ। କହିଲେ ଓଡ଼ିଶାରେ ଶାନ୍ତି ନାହିଁ, ଓଡ଼ିଶାରେ ପ୍ରଗତି ହଉନାହିଁ, ଓଡ଼ିଶାରେ ରୂପାନ୍ତରୀକରଣ ହଉନାହିଁ, ଓଡ଼ିଶାରେ ଡେଭଲପମେଣ୍ଟ ହଉନାହିଁ ବୋଲିକି ସବୁ ପ୍ରକାର ଅପପ୍ରଚାର କଲେ। ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ମାନଙ୍କୁ ମନେ ଥିବ, ଆପଣମାନେ ବିଶେଷ କରି ମା ମାନେ ବିଜୁ ପରିବାର ଉଚିତ ଜବାବ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଇତିହାସ ରଚିଲେ। 30ରୁ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲେ, 30ରୁ 30ଟା ଜିଲ୍ଲା ପରିଷଦ। ଏହା ପରେ କଣ ତାଙ୍କର ଆତ୍ମବିଶ୍ୱାସ ରହିବ? ଆତ୍ମବିଶ୍ୱାସ ବଢେଇବାକୁ ହେଲେ ତାଙ୍କୁ ମିଛ କହିବାକୁ ପଡିବ ତାଙ୍କ ନେତୃମଣ୍ଡଳୀକୁ, ତୁମେ 16ଟା ଜିତିବୁ, 120 ଜିତିବୁ। ଟିକେଟ ନେବା ପାଇଁ ଲୋକ ନାହାନ୍ତି, କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ବିଜେପି କ୍ୟାଣ୍ଡିଡେଟ୍ ପାଇଁ ଅପେକ୍ଷା କରୁଛନ୍ତି, ବିଜେଡି କେବେ ଲିଷ୍ଟ କରିବ, ତାପରେ ବିଜେପି ଲିଷ୍ଟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି।